କ୍ରିକେଟ ବିଶ୍ୱକପରେ ବାରବାଟୀର ଭାଗ ନାହିଁ। ଅନ୍ତର୍ଜାତୀୟ ବିମାନ ସେବା ନଥିବାରୁ ମନା କଲା ବିସିସିଆଇ। ଦିନିକିଆ କ୍ରିକେଟ ବିଶ୍ୱକପ୍ ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଯାଉଛି। ଦୁଃଖର ବିଷୟ, ଓଡ଼ିଶାରେ ଗୋଟିଏ ବି ମ୍ୟାଚ୍ ଖେଳାଯିବ ନାହିଁ। ଓସିଏ ତରଫରୁ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଆୟୋଜକ ବିସିସିଆଇ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଅନ୍ତର୍ଜାତୀୟ ବିମାନ ସେବା ସୁବିଧା ନଥିବାରୁ ଓଡ଼ିଶା ବିଶ୍ୱକପ୍ ମ୍ୟାଚ୍ ପାଇବାରୁ ବଞ୍ଚିତ ହୋଇଥିବା ଓସିଏ ତରଫରୁ କୁହାଯାଇଛି। ବିଶ୍ୱକପ୍ ଦେଖିବାକୁ ଆଶା ବାନ୍ଧିଥିବା ଓଡ଼ିଶା କ୍ରିକେଟ ପ୍ରେମୀ ଖବର ଜାଣିବା ପରେ ନିରାଶ ହୋଇଛନ୍ତି। 2011 ମସିହାରେ ଶେଷଥର ଲାଗି ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଭାରତ, ଶ୍ରୀଲଙ୍କା ଓ ବାଂଲାଦେଶ ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରିଥିଲେ। ସେଥିପାଇଁ ସେହି ବର୍ଷ ଭାରତର କିଛି ନିର୍ଦ୍ଦିଷ୍ଟ ଭେନ୍ୟୁଙ୍କୁ ବିଶ୍ୱକପ୍ କ୍ରୀଡ଼ା ସୂଚୀରେ ସାମିଲ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଅର୍ଥାତ୍ 2023ରେ ପ୍ରଥମ ଥର ପାଇଁ ଭାରତ ଏକାକୀ ବିଶ୍ୱକପ୍ ଆୟୋଜନ କରୁଛି। ତେଣୁ ସମସ୍ତ 46ଟି ଯାକ ମ୍ୟାଚ୍ ଭାରତର ବିଭିନ୍ନ ଭେନ୍ୟୁରେ ଅନୁଷ୍ଠିତ ହେବ। ତେଣୁ ଏଥିରୁ ବାରବାଟୀରେ ବିଶ୍ୱକପ୍‌ର କିଛି ମ୍ୟାଚ୍ ଭାଗ ପଡ଼ିବ ବୋଲି ଆଶା କରାଯାଉଥିଲା।